କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କାହାକୁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇବେ? ରାଜ୍ୟ ପୋଲିସର ନୂଆ ଡିଜିପି ନେଇ ଚାଲିଥିବା ଚର୍ଚ୍ଚାର ହୋଇଛି ଅନ୍ତ। ବଦଳିଲେ ପୋଲିସ ଡିଜିପି। ଅଭୟଙ୍କ ବଦଳରେ ନୂଆ ଡିଜିପି ହେଲେ ଆଇପିଏସ୍ ସୁନୀଲ କୁମାର ବଂଶଲ। ରାଜ୍ୟକୁ ମିଳିଲା ନୂଆ ପୋଲିସ ଡିଜି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ। ସୁନୀଲ ବଂଶଲଙ୍କ ନାଁ ଉପରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରୁ ରାଜ୍ୟରୁ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଡିସେମ୍ବର ମାସରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଛି। ଏଥିଲାଗି ତାପରେ କିଏ ହେବ ରାଜ୍ୟ ପୋଲିସର ନୂଆ ମୁଖିଆ, ସେ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ନୂଆ ଡିଜିପି ପାଇଁ ରାଜ୍ୟ ସରକାର 14 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାମ ୟୁପିଏସ୍ସିକୁ ସୁପାରିଶ କରିଥିଲେ। ଏ 14 ଜଣ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ୟୁପିଏସ୍ସି କମିଟି ସ୍କ୍ରୁଟିନି କରି ତିନି ଜଣଙ୍କ ନାମ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ଏ ତିନି ଆଇପିଏସ୍ ଅଫିସର ସୁନୀଲ ବଂଶଲ, ମନୋଜ ଛାବ୍ରା ଏବଂ ପ୍ରଦୀପ କାପୁର ରହିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ରାଜ୍ୟ ସରକାର 1987 ବ୍ୟାଚ୍ର ଆଇପିଏସ୍ କ୍ୟାଡର ସୁନୀଲ ବଂଶଲଙ୍କ ନାମ ଉପରେ ମୋହର ମାରିଥିଲେ। ସୁନୀଲ ବଂଶଲ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏହି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ ଏବେ ଗୁଇନ୍ଦା ବିଭାଗ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ନୂତନ ବର୍ଷରୁ ନୂଆ ଡିଜିପି ଭାବେ ଦାୟିତ୍ୱ ସମ୍ଭାଳିବେ ସୁନୀଲ ବଂଶଲ। 2022 ଜୁନ୍ ଯାଏଁ ଦାୟିତ୍ୱ ତୁଲାଇବେ ନୂଆ ଡିଜିପି ସୁନୀଲ। 16 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁନୀଲ ବଂଶଲ।